କହୁନ।
କଣ କହିବି?
ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗେ, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ମୋ ଭିଡ଼ିଓକୁ ସେୟାର କରନ୍ତୁ।
ହାଏ।
Hey guys, welcome to my channel. ତ ଆମେ ଏବେ ରେଡ଼ି ହେଇସାରିଲାଣି। ମୁଁ ଦେଖନ୍ତୁ, ମୁଁ ଶାଢ଼ୀ ପିନ୍ଧିକି ରେଡ଼ି ହେଇସାରିଲାଣି। ତ ଆମେ ଏଇନେ ଯାଉଛୁ ପିଇସି ଶାଶୁଙ୍କ ଘରକୁ। ତାଙ୍କ ନାତିଙ୍କର, ସରି, ନାତି କହୁଛି, ତାଙ୍କ ପୁଅଙ୍କର ନାତୁଣୀ ହେଇଛି, ଝିଅଟେ ହେଇଛି। ତ ତାଙ୍କ ନାତୁଣୀଙ୍କର ଆଜି କ'ଣ କି ପୂଜା ଅଛି, ଠିକ୍ସେ ଜାଣିନି। ତ ଆମେ ଯାଉଛୁ, ତ ସେଠି ଆପଣଙ୍କ ସହିତ ଦେଖାହେବ। ଆମେ ଖାଇ ପିଇକି ପୁରା ରେଡ଼ି ହେଇଯାଇଛୁ, ସବୁ କାମ ମୁଁ ସାରି ଦେଇଛି। ତ ଏବେ ଆମେ ବାହାରିଲେ ଯିବା ପାଇଁ। ଏବେ 1:30 ହେଇଗଲାଣି। ସୋ ଭିଉଅର୍ସ, ଆମେ ଆସିକି ଏଇନେ ପହଞ୍ଚି ସାରିଲୁଣୁ ପିଇସି ଶାଶୁଙ୍କ ଘରେ। ତ ତାଙ୍କ ଛୋଟ ଝିଅ ଏଠି ଶୋଇଛି, ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ଏଠି ଶୋଇଛି ସେ କୁନି ବେବି ତାଙ୍କର। ତ ଆପଣମାନଙ୍କୁ ପୁରା ଘର ବୁଲେଇକି ଦେଖେଇବି, ତା ପିଇସି ଶାଶୁଙ୍କ ବୋଉଙ୍କ ସହିତ କଥାବାର୍ତ୍ତା କରେଇବି। ତ ଆନ୍ସି ଏଠି ଖେଳୁଛି। ଆନ୍ସି ଦେ, ଆନ୍ସି, hi. I love you. Say I love you. Flying kiss. Flying kiss, mama. Okay. ତ ଆନ୍ସି ଏଇଠି ଅଛି। ହଜବେଣ୍ଡ ଯାଇଛନ୍ତି ନନାଙ୍କ ପାଇଁ ମେଡ଼ିସିନ ଆଣିବାକୁ। ତ ସେ ଆୟୁର୍ବେଦିକ ମେଡ଼ିସିନ କ'ଣ ଖାଉଛନ୍ତି ଏଇଠି ବ୍ରହ୍ମଗିରିରୁ, ତ ସେ ଯାଇଛନ୍ତି ଆଣିବା ପାଇଁକି। ମୁଁ ଏଠି ଘରେ ବସିଛି। ସେପଟେ ରୋଷେଇ ଚାଲିଛି। ଯେହେତୁ ଏ ମାସେ ମାନେ 30 ଦିନ ହେଲା, ମାସେ ମାସିକିଆ ଯେହେତୁ ଝିଅ, ସେମାନଙ୍କର ମାସିକିଆ ପୂଜା ହୁଏ। ତ ଆନ୍ସର ବି ସେମିତି ହେଇଥିଲା। ତ ସେଇ ପୂଜା ହିଁ ଆଜି ତାଙ୍କର ଅଛି। ମାସେ ହେଲା, ନଭେମ୍ବର 6ରେ ସେ ଜନ୍ମ ହେଇଥିଲା। ତ ନର୍ମାଲ୍ ଡେଲିଭରି ହେଇଥିଲା। ତ ଆମେ କେହି ବି ଆସିପାରିନଥିଲୁ ସେ ଟାଇମ୍ରେ, ଆମେ ବି ଜାଣିନଥିଲୁ ଠିକ୍ସେ କ'ଣ ହେଇଥିବ, ମୁଁ ଜାଣିନି ଠିକ୍ସେ। ବେଶୀ ବି କଥା ହେଇନି ନାନୀଙ୍କ ସହିତ। ନାନୀ ଆସନ୍ତୁ, ନାନୀଙ୍କ ସହିତ ଆପଣଙ୍କ ସହିତ କଥାବାର୍ତ୍ତା କରାଉଛି। ତ ଟିକିଲି କୋଡ଼ି ଆନ୍ସି ଗଳେଇ ସାରିଲାଣି, ମୁଁ ଆଉ ଗୋଟେ ଟିକିଲି ଲଗେଇଦେବି। ହଁ, କହୁନ।
କଣ କହିବି?
କହୁନ। ଆରେ, ହାଏ କହିବ, ଆଉ କ'ଣ କହିବ?
ହାଏ।
କହୁନ କ'ଣ?
ଆଉ କଣ କହିବି?
ଝିଅ କେମିତି କମ୍ଫର୍ଟେବଲ୍ ହଉନ ତ?
ମୁଁ କହିବି।
ହଁ, ହଉ।
ଯେହେତୁ ଗାଁରେ ପୂଜା ହେଉଥିଲା, ତ ସେଥିପାଇଁ କି ଆମେ ତାଙ୍କ ଗାଁ ଟିକେ ଯାଇଥିଲୁ। ତ ତାଙ୍କ ଗାଁରେ ଘରେ ହିଁ ହେଉଥିଲା ପୂଜା। ତ ଦେଖନ୍ତୁ, ଏବେ ଯେଉଁ ନାନୀ ଯିଏ ହେବେ, ମାନେ ପିଇସି ଶାଶୁଙ୍କର ବୋହୂ ଯିଏ, ସେ ମୋର ଯା ହିସାବ ହେବେ। ତାଙ୍କ ଘରୁ ଜିନିଷପତ୍ର ପଳେଇ ଆସିଲା। ସମସ୍ତଙ୍କ ଘରୁ ଏମିତି ଝିଅ ହେଲେ ମାସିକିଆ ଆସେ, ପୁଅ ହେଲେ ଏକୋଇଶିଆରେ ଆସେ।
କେତେ ସୁନ୍ଦର ତୁ ଲଗେଇ ପାରୁଛୁ, ବେଡସିଟ୍ରେ ଲାଗିଯିବ ମାମା।
ତ ଏବେ ପିଇସି ନାନୀଙ୍କର ତ ନୁହେଁ, ନାନୀ ମୋ ଯା ଯିଏ, ତାଙ୍କ ଭାଉଜଙ୍କୁ ଆନ୍ସି ନେଲ୍ ପଲିସ୍ ଲଗେଇ ଦେଉଛି। ତ ଏଇଠି ତାଙ୍କ ଘରୁ ଯାହା ବି କିଛି ଜିନିଷ ଆସିଛି, ଏଠି ଥୁଆ ହେଇଛି। ଆଉ ଏଠି ଭୋଜି ଜିନିଷ ବି ଆପଣମାନଙ୍କୁ ଦେଖେଇ ଦେଉଛି। ପେଟିରେ, କାର୍ଟୁନରେ ଅଛି ଭୋଜି ଜିନିଷ। ଏ ବାହାରେ ରୋଷେଇ ହେଉଛି। ଆପଣଙ୍କୁ ଏଇପଟକୁ ନେଇଥାନ୍ତି ବୁଲିବାକୁ, ଯେହେତୁ ଏମିତି ଲାଇଟ୍ ଦେଖାଯାଉଛି ଆଉ ସେପଟକୁ କେହି ଲେଡ଼ିଜ୍ ଲୋକ ଯାଉନଥିଲେ, ଯେହେତୁ ପୂଜାରେ ଜିନିଷ ଲାଗିବ ବୋଲି, ତ ସେପଟକୁ କେହି ଯାଉନଥିଲେ, ସେଥିପାଇଁ ଆମେ ଯାଇନଥିଲୁ। ତ ଆମେ ଯେହେତୁ ଆମର ଜିନିଷ ଆମେ କିଛି କିଣିନଥିଲୁ, ମୁଁ କହିଥିଲି କି ନାଇଁ, ଆମକୁ ଟାଇମ୍ ହିଁ ନଥିଲା, ଆମେ ଆସିବୁ କି ଆସିବୁନି। କଥା ଥିଲା ଯେ ନନା ଆସିବେ ବୋଲି। ତ ଯେହେତୁ ହଠାତ୍ ଆମେ ଆସିବାକୁ ପଡ଼ିଲା, ତ ସେଥିପାଇଁ ଆମେ କିଛି ବି ଜିନିଷ କିଣିନଥିଲୁ। ତ ଆମେ ଆନ୍ସିକୁ ଖାଇବାକୁ ମାର୍କେଟ ଆସିଥିଲୁ। ତ ବହୁତ ବାଟରେ ମାର୍କେଟ ପଡ଼େ, ତ ମାର୍କେଟ ଆସିଥିଲୁ, ସେଇଠୁ ଆମେ ଜିନିଷ ଦେଖି ନେଉଛୁ। ତ ଦେଖନ୍ତୁ, ଆମେ ବଣିଆ ଦୋକାନ ଆସିଥିଲୁ, ସୀତା ଜୁଏଲେରୀ ଆଉ କିଛି ଏମିତି କିଛି ମନେ ପଡ଼ୁନି ଠିକ୍ସେ। ତ ଆମେ ସେଇଠିକି ଆସିଥିଲୁ, ଝିଅ ପାଇଁକି ପାଉଁଜି ଦେଖିଥିଲୁ, ପାଉଁଜି କେହି ବି ଦେଇନଥିଲେ। ତ ଏମିତି ଲକେଟ୍, ସୁନା ଲକେଟ୍, ଚେନ୍ ଆଉ କଡ଼ା, ଅଣ୍ଟା ସୂତା, ଏମିତି ସବୁ ଜିନିଷ ତାଙ୍କର ଘରୁ ବି ଆସିଥିଲା ଆଉ ସମସ୍ତେ ଦେଇଥିଲେ। ତ ପାଉଁଜି କେହି ବି ଦେଇନଥିଲେ, ସେଥିପାଇଁ ମୁଁ ପାଉଁଜି ଦେଇଥିଲି। ତ ଏଠି ଆନ୍ସି ପାଇଁକି ଅଣ୍ଡା ଆମଲେଟ୍ ହେଉଛି। ବହୁତ ରିକ୍ୱେଷ୍ଟ କଲା ପରେ ହିଁ ରୋଲ୍ ଦୋକାନୀ ଅଣ୍ଡା ଆମଲେଟ୍ କରିକି ଦେଲା, ଖାଲି ଅଣ୍ଡା ଆମଲେଟ୍ ଝିଅ ପାଇଁକି। ତ ଆମେ ସେଇଠୁ ବାଧ୍ୟରେ ରୋଲ୍ ଖାଇବାକୁ ଆମକୁ ପଡ଼ିଥିଲା। ତ ଆମେ ସେଠି ଏଗ୍, ଡବଲ୍ ଏଗ୍ ଚିକେନ୍ ତ ନୁହେଁ, ଡବଲ୍ ଏଗ୍ ରୋଲ୍ ଖାଇଥିଲୁ ଆମେ ଦୁଇ ଜଣ ଯାକ। ସେଠୁ ଆସିକି ଆମେ ପହଞ୍ଚିଲା ବେଳକୁ ଆନ୍ସି ଶୋଇପଡ଼ିଥିଲା ରାସ୍ତାରେ। ତ ସାନ ନଣନ୍ଦ ଯିଏ କୁନି ନାନୀ ଯିଏ ଏବେ ପିଇସି ନାନୀଙ୍କର ସାନ ଝିଅ, ତାଙ୍କର ପୁଅ ଯାଇକି ଝିଅକୁ ଉଠେଇଦେଲା, ସେଥିପାଇଁ ଆନ୍ସି ଉଠିଗଲା। ତ ଏଇଠି ଦେଖନ୍ତୁ, ବାହାରେ କ'ଣ ପୂଜା ଚାଲିଛି, ଗୀତ ବି, ଠାକୁରଙ୍କ ଗୀତ ବି ବୋଲା ଚାଲିଛି, ସଂକୀର୍ତ୍ତନ ଟାଇପ୍ର ହେଉଛି। ତ ଏଠି ବି ବ୍ରାହ୍ମଣ ଏଠି ବାରଣ୍ଡାରେ ଠାକୁର ବସେଇକି ପୂଜା ବି କରୁଛନ୍ତି। ଠାକୁରଙ୍କ ସାମ୍ନାରେ ସଂକୀର୍ତ୍ତନ ବଗେରା ଚାଲିଛି, କ'ଣ ଖଞ୍ଜଣି ଫଞ୍ଜଣି ପିଟୁଛନ୍ତି, ମୁଁ ଠିକ୍ସେ ଜାଣିନି, କାହିଁକିନା ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ଦେଖୁଛି। କେବେ ବି ଆମେ ଜାଣିନୁ ଏସବୁ ଜିନିଷ ଗାଁରେ ହୁଏ। ଯେହେତୁ ଗାଁରେ ହେଉଥିଲା, ବହୁତ ଭଲ ଲାଗିଲା ମୋତେ ଦେଖିବା ପାଇଁକି। ତ ଚାହିଁଲି କି ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ଦେଖନ୍ତୁ, ଆନ୍ସି ଏଠି କେମିତି ହଇରାଣ ହେଉଛି, ହଇରାଣ ହେଉଛି ନାହିଁ, ହଇରାଣ କରୁଛି ସମସ୍ତଙ୍କୁ। ଘରେ ଟୋଟାଲି ରହୁନି, ବାହାରେ ବୁଲୁଛି, କାରଣ ଛେଳି, କୁକୁର, ଗାଈ ସବୁ ଜିନିଷ ଦେଖିବାକୁ ମିଳୁଛି।
ତ ସେଥିପାଇଁ ଆନ୍ସି ଘରେ ରହୁନି। ଦେଖନ୍ତୁ, ଏଠି ପୂଜା ହେଉଛି। ଯେହେତୁ ମୁଁ ଘରର ବୋହୂ ଆଉ ବାହାରକୁ କେଉଁ ଲେଡ଼ିଜ୍ ମାନେ କେହି ବି ଯାଉନଥିଲେ, ସେଥିପାଇଁ କି ମୁଁ ବି ଯାଉନଥିଲି। ସମସ୍ତେ ଯେହେତୁ ଆମ ଘର ସାମ୍ନାରେ ହିଁ ପୂଜା ହେଉଥିଲା, ତ କେହି କୁଆଡ଼େ ଯାଉନଥିଲେ। ତ ମୁଁ ସେ ଘର ଭିତରୁ ହିଁ ଭିଡ଼ିଓ ବନେଇ ନେଉଥିଲି ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ତ ଏଇଠି ମୋ ନଣନ୍ଦକୁ ମୁଁ କହୁଛି ହାଏ କୁହ। ତ ଚାହୁଁଛି ମିଶାଇବା ପାଇଁ, ବଟ୍ ସମସ୍ତେ କାମରେ ବ୍ୟସ୍ତ ଆଉ ସେମାନେ କମ୍ଫର୍ଟେବଲ୍ ହେଇପାରୁନାହାନ୍ତି କ୍ୟାମେରା ସାମ୍ନାରେ। ଆଉ ମୋ ସହିତ ବି ଏତେ କମ୍ଫର୍ଟେବଲ୍ ହେଇପାରନ୍ତିନି, କାରଣ ମୁଁ ଏଠିକି ବହୁତ କମ୍ ଆସିଛି, କେବେ ବି ଆସିନି। ତ ଏମାନଙ୍କୁ ଆନ୍ସିର ବର୍ଥଡ଼େରେ ଏମାନଙ୍କୁ ସମସ୍ତଙ୍କୁ ଦେଖିଥିବ। ତ ଏମାନେ ସମସ୍ତେ ହିଁ ଯାଇଥିଲେ, ବହୁତ ହି ଭଲ ମସ୍ତି କରିଥିଲେ। ତ ଇଏ ନାନୀଙ୍କର, ମାନେ ମୋ ଯା ଯିଏ ଏବେ, ତାଙ୍କର ବାପ ଘରୁ ସମସ୍ତେ ଆସିଥିଲେ। ଏମାନେ ଏଠି ଜଲ୍ଦି ଖାଇକି ପଳେଇବେ, ଯେହେତୁ ବହୁତ ରାତି ହେଲାଣି, କାକର ହେରିକା ବି ପଡ଼ୁଛି। ସେମାନେ ଅଟୋରେ ଆସିଥିଲେ, ତ ସେମାନେ ଆଗୁଆ ଖାଇଦେଇକି ପଳାଉଛନ୍ତି। ଯେହେତୁ ଆମର ରହିବାର ଥିଲା, କିନ୍ତୁ ଆମେ ରହିପାରିଲୁନି, ଘରକୁ ଆମେ ରିଟର୍ଣ୍ଣ ରାତିରେ ପଳେଇ ଆସିଥିଲୁ। ସେଥିପାଇଁ ଭିଡ଼ିଓ ଏଣ୍ଡ କରିପାରିଲିନି। ଆଶା କରୁଛି ଭିଡ଼ିଓଟି ଭଲ ଲାଗି।